କ୍ଷେତରେ ମାଡ଼ିବ ପାଣି, ଚାଷୀ ମୁହଁରେ ଖେଳିବ ହସ। କେବଳ ବର୍ଷା ଉପରେ ଆଉ ଚାଷୀକୁ ନିର୍ଭର କରିବାକୁ ପଡ଼ିବ ନାହିଁ। ଖୁବଶୀଘ୍ର ଲୋକାର୍ପଣ ହେବ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଜରିଆରେ ବରଗଡ଼ ଓ ଏହାର ନିକଟବର୍ତ୍ତୀ ଜିଲ୍ଲାର ଜମି ଜଳସେଚିତ ହୋଇପାରିବ। ଏ ପ୍ରକଳ୍ପ ଦ୍ୱାରା ବିଶେଷ କରି ଅଣ ଜଳସେଚିତ ସୋହେଲା ଓ ବିଜେପୁର ବ୍ଲକ ବେଶ ଲାଭବାନ ହୋଇପାରିବ। ଚାଷୀମାନେ ଖରିଫ ସହିତ ରବି ଚାଷ ପାଇଁ ଜଳସେଚନର ସୁବିଧା ପାଇପାରିବେ। ବିଶେଷ କରି ଡାଲି ଜାତୀୟ ତଥା ତୈଳବୀଜ ସହିତ ଅନ୍ୟାନ୍ୟ ଫସଲ କରି ଚାଷୀମାନେ ସ୍ୱାବଲମ୍ବୀ ହୋଇପାରିବେ। ଗଙ୍ଗାଧର ମେହେର ଉଠା ଜଳସେଚନ ପାଇଁ ମୋଟ 1671 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଥିଲେ ରାଜ୍ୟ ସରକାର। ଏଥିମଧ୍ୟରୁ 381 କୋଟି ଟଙ୍କା ହୀରାକୁଦର ଜିରୋ ଆରଡ଼ିରୁ ତୁରୁଙ୍ଗା ପର୍ଯ୍ୟନ୍ତ କାର୍ଯ୍ୟ କରାଯାଇଥିବା ବେଳେ ତୁରଙ୍ଗାରୁ ସମଗ୍ର ପ୍ରକଳ୍ପ ପାଇଁ 1290 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏ ପ୍ରକଳ୍ପ ଦ୍ୱାରା 20 କ୍ୟୁମେକ୍ସ ଜଳଯୋଗାଣ ହୋଇପାରିବ। ତେବେ ପାଇପଲାଇନ୍ ଜଳସେଚନରେ ଏହା ଦେଶର ସର୍ବବୃହତ୍ ପ୍ରକଳ୍ପ ଭାବରେ ଉଭା ହେବାକୁ ଯାଉଛି। ଏ ପ୍ରକଳ୍ପ ଦ୍ୱାରା ଚାରୋଟି ବ୍ଲକର 129 ଗାଁର ପ୍ରାୟ 25,600 ହେକ୍ଟର ଜମି ଜଳସେଚିତ ହେବ। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ବରଗଡ଼ ଜିଲ୍ଲା ପାଇଁ ଆଉ ଏକ ସବୁଜ କ୍ରାନ୍ତି ଆଣିବାକୁ ଯାଉଛି।